ବାଣ୍ଟିଲ, ଛତା ଜୋତା ସବୁ ବାଣ୍ଟିଲ, ଟାବଲେଟ ଲାପଟପ ବାଣ୍ଟିଲ, ଆଉ ଆମେ କ୍ୟାଡର, ଆଉ ଆମେ କ୍ୟାଡର ମାଗିଲା ବେଳକୁ ଦେବୀ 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 କହି ଭଣ୍ଡେଇ ଦେଲ। ଆଜ୍ଞା, ରାଲି ଚାଲିଥାଏ, ବିଶାଳ ରାଲି, ମହାସମାବେଶ, 22,000 ଶିକ୍ଷକ ରାଲିରେ ଉପସ୍ଥିତ ହେଇଥାନ୍ତି। ଏହି ସମୟରେ ଆମର ଜଣେ ଶିକ୍ଷକ କହିଲେ, ନବୀନ ବାବୁ, ଆପଣ ଜଣେ ବଡ଼ ମିଛୁଆ, ଜଣେ ବଡ଼ କପଟିଆ। ଏ କଥାଟା ଆଜ୍ଞା ନବୀନ ବାବୁଙ୍କୁ ବହୁତ ବାଧିଲା। ସେ କହିଲେ, ଶିକ୍ଷକ, ତମେ ତ ମତେ ମିଛୁଆ କହିଲ, କପଟିଆ କହିଲ, ପ୍ରମାଣ ଦେଇପାରିବ ଯେ ମୁଁ ମିଛୁଆ ବୋଲି? ଶିକ୍ଷକ କହିଲେ, ହଁ ଆଜ୍ଞା, ଶୁଣନ୍ତୁ, ମୁଁ ପ୍ରମାଣ ନେଇକି ଆସିଛି। ବୋଲେ ଭାରତ ମାତା କି। ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। କାଳିଆ ଯୋଜନା କରିଲ, ଅନ୍ନପୂର୍ଣ୍ଣା ଚାଉଳ ବାଣ୍ଟିଲ, ଛତା ଜୋତା ସବୁ ବାଣ୍ଟିଲ, ଟାବଲେଟ ଲାପଟପ ବାଣ୍ଟିଲ, ଆଉ ଆମେ କ୍ୟାଡର, ଆଉ ଆମେ କ୍ୟାଡର ମାଗିଲା ବେଳକୁ ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। କୁହନ୍ତୁ ନବୀନ ବାବୁ, ଆପଣ ମିଛ କହିନାହାନ୍ତି? କୁହନ୍ତୁ, ଆପଣ କାଳିଆ ଯୋଜନାରେ ଟଙ୍କା ବାଣ୍ଟିଲେ, ଛତା ଜୋତା ଇତ୍ୟାଦି କେତେ ଜିନିଷ ବାଣ୍ଟିଲେ, କିନ୍ତୁ ଆମେ ଏକ୍ସ କ୍ୟାଡର ଆଜିକୁ 120 ଦିନ ହେଲା ଏଇ ରାଜରାସ୍ତାରେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଛୁ। ଆପଣ ଆମ କଥା ଶୁଣି ନାହାନ୍ତି, ଜାଣିନାହାନ୍ତି? କୁହନ୍ତୁ ନବୀନ ବାବୁ, ଆପଣ ମିଛ କହିନାହାନ୍ତି? ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। ବୋଲୋ ଭାରତ ମାତା କି। ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ, ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ। ଏକ୍ସ କ୍ୟାଡର ଆଉ ଗଣଶିକ୍ଷକ, ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ। ଏକ୍ସ କ୍ୟାଡର ଆଉ ଗଣଶିକ୍ଷକ, ଅଙ୍ଗନବାଡ଼ି କଥା ବୁଝିଲ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲ, ଆରାଇଙ୍କ କଥା ବୁଝିଲ, ଫରେଷ୍ଟଙ୍କ କଥା ବୁଝିଲ, ଆଉ ଆମେ କ୍ୟାଡର, ଆଉ ଆମେ କ୍ୟାଡର ମାଗିଲା ବେଳକୁ ରାଜକୋଷେ ଟଙ୍କା ନାହିଁ, ରାଜକୋଷେ ଟଙ୍କା ନାହିଁ ସୂଚେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। କୁହନ୍ତୁ ନବୀନ ବାବୁ, ଆପଣ ମିଛ କହିନାହାନ୍ତି? କୁହନ୍ତୁ, ଆପଣ କହୁଛନ୍ତି ରାଜକୋଷେ ଟଙ୍କା ନାହିଁ।
ଯଦି ଟଙ୍କା ନାହିଁ, ତାହେଲେ ଏଇସବୁ ଯୋଜନା ଯୋଉ କରୁଛନ୍ତି, ତା ପାଇଁ ଟଙ୍କା କୋଉଠୁ ଆସିଲା କୁହନ୍ତୁ ନବୀନ ବାବୁ? ଆପଣ ମିଛ କହୁନାହାନ୍ତି। ଆମର ନା ସୁନା ଦରକାର, ନା ହୀରା ଦରକାର, ନା ମାଣିକ ଦରକାର। ଆମେ ଆମ ପରିବାର ପୋଷିବା ପାଇଁ ଆମ ହକ୍ ମାଗୁଛୁ। ଆଜିକୁ 120 ଦିନ ହେଲା ଏଇ ଖରା, ବର୍ଷା, ଶୀତ, କାକରରେ ରାଜରାସ୍ତାରେ ପଡ଼ିଛୁ ଆମ ହକ୍ ପାଇଁ। ଆପଣ ସେତିକି ମାଗିଲା ବେଳକୁ ଆପଣ କହୁଛନ୍ତି ରାଜକୋଷେ ଟଙ୍କା ନାହିଁ, ରାଜକୋଷେ ଟଙ୍କା ନାହିଁ।